ଶାନ୍ତି ମୁଁ ତ ଯାଉଛି, ସାନ୍ତେ ମୁଁ ତ ଯାଉଛି। ବକୁଚା ଚାଉଳ କାନ୍ଧରେ ପକେଇ, କାନ୍ଧରେ ପକେଇ, କାଉଳାରେ ମୁଁ ତ ଧାଇଛି, ସାନ୍ତେ ମୁଁ ତ ଯାଉଛି।
ବକୁଚା ଚାଉଳ
ଭାରିଜା ମୁହଁର
ବଡ଼ ଦୁର୍ଦଣ୍ଡି, ବାପ
ଘରେ ସେ ବୁଲୁଥାଏ ହୁଣ୍ଡି। ପର ପୁରୁଷରେ ସେ ତ ମାତୁଛି, ସାନ୍ତେ ମୁଁ ତ ଯାଉଛି। ସ୍ନୋ ପାଉଡର ସାବୁନ ଅତର, ସ୍ନୋ ପାଉଡର ସାବୁନ ଅତର, ମୁହଁରେ ଲଗେଇ ଆସୁଛି, ସାନ୍ତେ ମୁଁ ତ ଯାଉଛି। ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ମୋତେ ଦେଖି ମୁହଁ ମୋଡୁଛି, ସାନ୍ତେ ମୁଁ ତ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା।
ହଁ ସାନ୍ତେ।
ଶ୍ରୀକ୍ଷେତ୍ରରୁ ବାବାଜୀ ଦଳେ ଆସିବେ, ତାଙ୍କ ରୁମଟା ଟିକେ ସଫା କରିଦେବୁ, ତାଙ୍କ କପଡ଼ା ଖଣ୍ଡେ ସଫା କରିଦେବୁ, ତାଙ୍କ ଟିକେ ସେବା କରିଦେବୁ।
ନାଇଁ ଲୋ ସାନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଏ କାମ ତୁ ଛାଡ଼ିଦେଲାଣୁ, ଆରେ ସାଧୁ ମହାତ୍ମାଙ୍କର କାମ କରିବ କିଏ?
କାଇଁ, ମୋ ଘରବାଲି ହୁଣ୍ଡି ଅଛି।
ହୁଣ୍ଡି କରିବ?
ହଁ।
ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକିଦେ।
ଡାକି ଦଉଛି।
ଡାକିଦେ। ସୁନା ଗୋରି ମଦାଳସୀ ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ସୁନା ଗୋରି ମଦାଳସୀ ଆସିବୁ ଧାଇଲ।
ସୁନା ଗୋରି ମଦାଳ।
ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳାଇଲ,
ସୁନା ଗୋରି ମଦାଳସୀ
ଆସିବୁ ଧାଇଲ, ସୁନା ଗୋରି ମଦାଳସୀ। ବାହାରିଲା ଡାକ ବାରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। କାର ସାବୁନୁ ହସ୍ତେ ଧରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ।
ଗଳାରେ ସୁନାହାର
ଦିଶଇ କି ସୁନ୍ଦର, ଗଳାରେ ସୁନହାର।
ଖୋସା ପାରିଛି ଯତ କରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ଇତି କହି ଚଳିଗଲା,
ସଭା ମଧ୍ୟରେ ମିଳିଲା, ଏତେ କହି ଚଳିଗଲା।
ରଘୁନାଥ କର ଯୋଡ଼ି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ଆରେ ହୁଣ୍ଡା।
ହଁ ସାନ୍ତେ।
ଏଇ ତ ହୁଣ୍ଡି ଆସିଲାଣି, ତାକୁ ବୁଝେଇ ଦେ।
ବୁଝେଇ ଦଉଛି। ହଇଲ ଶାଳୀ ମାଇକିନା, କାଲି ରାତିରେ ଯାଇଥିଲୁ, କୁଆଡେ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମୁତି ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲୋ ଅଲଗା ହେଲୁ। ଶୁଣିଣ ରଜକି କହଇ ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ, ମତେ ତୁ କହିଲୁ କୀଟପି ବୋଲି, ଆଜ ତୁ ଜାଣ।
ହଇଲ ଶାଳୀ ମାଇକିନା, ଏ ଶାଢୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତତେ? କପଟି ନାରୀ ଲୋ, ତତେ କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଧରମ ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଖଣ୍ଡିକ ଶାଢ଼ୀ।
ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ।
ମୁଁ ଯେବେ ଦୋଚାରି ହୋଇଲି କହୁ ଅଛୁରେ କଥା,
ଜନକ ରାଜାର ଝିଅ ତ ବେଶା
ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାକୁ ନେଲା ଲଙ୍କା ରାବଣ।
ହରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ଅସତ୍ୟ ହେଇଗଲି। ଶ୍ରୀରାମ କଣ ସୀତା ଠାକୁରାଣୀଙ୍କୁ ରାବଣ 14 ବର୍ଷ ବନରେ ରଖିଥିଲେ, ସେ କିନ୍ତୁ ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା।
ହଁ।
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ, ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡି ଶୂଳ ଦେଇଦେବେ। ହଉ, ଯାହା ହେଲା ହେଲା, ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଏଇଠାରୁ ଧୋବା ଧୋବଣୀ କଳି ହୋଇଲା ଶେଷ, ଏ କଳି ହୋଇଲା ଶେଷ। ଗୃହକୁ ଫେରିଲେ ଆନନ୍ଦ ମନେ ହୋଇ ହରସ।
ହ୍ୟାଲୋ।